ପୋଲିସ ବାବୁ ଭୁଲିଗଲେ ହିତାହିତ ଜ୍ଞାନ। କିଛି ନ ବୁଝି ନ ସୁଝି ହଠାତ୍ ରାତି ଅଧରେ ପଶିଗଲେ ମହିଳାଙ୍କ ଘରେ। ପୋଲିସ ବାବୁ ଜଣକ ହେଉଛନ୍ତି ବଅଁରପାଳ ଥାନା ସବ୍ ଇନ୍ସପେକ୍ଟର ନୀଳମଣି ମହାନ୍ତ। ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ଅଭିଯୋଗରେ ବନ୍ଧା ହେଲେ ପୁଲିସ ନୀଳମଣି ବାବୁ। ଏନେଇ ଏକ ଭିଡ଼ିଓ ଭାଇରାଲ ହେବା ପରେ ଏହା ସମଗ୍ର ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳମଣି ମହାନ୍ତ ବନ୍ଧା ହୋଇଥିବା ବେଳେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଏହା 3 ଦିନ ପୂର୍ବର ଘଟଣା। ସବ୍ ଇନ୍ସପେକ୍ଟର ଜଣକ ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ। ସେହି ସମୟରେ ରାତି ପ୍ରାୟ 3:30 ବେଳେ ତାଳଚେର ଥାନା ଅଙ୍ଗାରୁଆ ଅଞ୍ଚଳର ଜଣେ ମହିଳାଙ୍କ ଘର କବାଟ ବାଡ଼େଇ ପଶିଥିଲେ। ଏମିତିକି ଘରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ତାଳଚେର ପୁଲିସ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୁଲିସ ବାବୁ ମହିଳାଙ୍କ ଘରେ ପଶିବା ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
ତମକୁ ବି ଖରାପ ବାଟଟା ଦେଇଦିଅ।
କ'ଣ?
ବାଟଟା ଦେଇଦିଅ, ବସ ଟିକେ।
ଆପଣ ବସୁନାହାନ୍ତି, ମୁଁ କବାଟଟା ଦେମି ଯେ ଆପଣ ବସୁନାହାନ୍ତି। ଆପଣଙ୍କୁ ଭାଇ କିଏ ବଟେଇଲା?
ହେଇ କଥା ତମକୁ ଫେରେ ଦେଖ, ମୁଁ କେତେ ଥର ଏଠିକି ଆସିଛି।
ଆପଣଙ୍କୁ ମୁଁ କେବେ ଦିନେ ବି ଦେଖିନି ଆଜ୍ଞା। ଆପଣ ମୋତେ ଦେଖିଥିବେ, ମୁଁ ଆପଣଙ୍କୁ କେବେ ଚିହ୍ନି ନାହିଁ, ଜାଣିନାହିଁ ଆଜ୍ଞା।
ଓ, ଠିକ ଠିକ ହେଲା, ନ ଜାଣିଛ ଯଦି କହିଦିଅ, ଆମେ ଯିବୁ।
ନା, ଆପଣ 4ଟା ରାତିରେ କବାଟ, 3:30 ରାତି, 3:30 ରାତିରେ କବାଟ ବାଡ଼ଉଛ। 3:30 କି 4ଟା ହେବ ରାତି।
ଦେଖିଲି ତମ।
କବାଟକୁ ଆପଣ ବାଡ଼େଇଲେ ପୋଲିସ ବାଲା ଯେହେତୁ, ମୁଁ ଏଠୁ ଝରକାଟାରେ ଦେଖି କବାଟଟା ଖୋଲିନି। ଯାଉ ପୋଲିସ ବାବୁ ଜଣେ ଆସୁଛନ୍ତି, ସବ୍ ଇନ୍ସପେକ୍ଟର ବାବୁ।
ଯେ ଶୁଣ, କ'ଣ?
କ'ଣ କହିଲେ ସିନା ମୁଁ କ'ଣ କହିବି? କ'ଣ କହୁଛନ୍ତି ଆପଣ ଆଜ୍ଞା?
ମୁଁ କିଛି ମୁଁ ତ ତାହେଲେ ଯାଉଛି ଆପଣ।
ଆପଣ କ'ଣ କହିଲେ ସିନା ମୁଁ ବୁଝିପାରିଲେ କ'ଣ କହିମି। କ'ଣ କହୁଛନ୍ତି ଆପଣ ବୁଝିଲେ?
ମୁଁ ବୁଝୁନି ଯେ, ବସ।
ବସି ଆପଣ ମୋ ବେଡ଼୍ଟାରେ ବସୁଛନ୍ତି କାହିଁ? ଏଇ ଚେୟାରଟାରେ ବସୁନାହାନ୍ତି।
ନା ନା, ମୁଁ ଯିବି ଭାରି ନା, ମୁଁ ମୋର ଡ୍ୟୁଟି ସିଆଡ଼େ ବି ମୁଁ ପେଟ୍ରୋଲିଂରେ।
ଆପଣଙ୍କୁ କିଏ ବଟେଇଲା? ମୋଟର ସାଇକେଲ ରାତି 4ଟାରେ ଆସୁଛନ୍ତି। ମୁଁ ଆପଣ ଆପଣ ଆଜି କେମିତି ଆସିଛନ୍ତି?
ଆଉ କେବେ ଆସିବିନି।
ଆପଣଙ୍କୁ କିଏ ପଠେଇଲା ଏଠିକି?
ତମେ ହେର ପାଟି କରନି, ଲୋକ ଉଠିବେ ହେଡୁ।
ନା ନା, କେହି ଲୋକ ଉଠିବେନି।
ମଲା ଖରାପ ଭାବିବନି।
କେହି ଖରାପ ଭାବିବେନି।
ମଲା।
ଆପଣଙ୍କୁ କିଏ ବଟେଇଛି ଏଠିକି?
ନା, ମତେ ମୁଁ କେତେ ଥର ଏଇଠିକି ଆସି
ଆମ ମୋତେ କେବେ ଦେଖିଛନ୍ତି ଆପଣ ଦିନେ? ମୁଁ ଆପଣଙ୍କୁ କେଉଁଠି ଦେଖିଛି? ଆପଣଙ୍କୁ ଆଜି ପ୍ରଥମେ ମୁଁ ଜାଣୁଛି।
ଭାଇ, ତମ ସହିତ ମୁଁ ମିସବ୍ୟବହାର କରିବିନି, ମୁଁ ଯାଉଛି।
ମୋତେ ଆପଣ କହିବେ ଗୋଟେ ପୋଲିସ ଅଫିସର ଶୋଇବେ ବୋଲି କି? ଶୋଇବେ ବୋଲି କହିବେ?
ଏଇ ଯୋଉ ତାଳଚେର ଥାନା ଆମର ମଡେଲ ମଡେଲ। ତୁ ନା, ଧୀରେ ଧୀରେ କୁହ, ମୋ ଲୋକ ହେଡୁ କହିବେ ମୁଁ ଗାଡ଼ି ହିଆଡ଼େ ଛାଡ଼ିକିନା ଆସିଛି।
କୋଉଠି?
ହେଇଆଡ଼େ, ହେଇଟା ଦେଖ।
ନା, ଆପଣ 4ଟା ରାତିରେ ଆସିଛନ୍ତି ସେ ବାଇକରେ। କେଉଁ ଥାନା ଆପଣଙ୍କର?
ଏ ମଡେଲ ଥାନା ଯୋଉଟା।
ମଡେଲ ଥାନା କୋଉଟା କହିଲେ?
ଏ ତାଳଚେର ଟାଉନ ଭିତରେ ଦେଖିନ?
ଏଇ ଯୋଉ ସଦର ଥାନା?
ହଁ, ସଦର।
ବାବୁ ଅଛନ୍ତି, ସତ୍ୟବ୍ରତ ବାବୁ?
ହଁ।
ହଁ, ଆପଣଙ୍କର ଏସ୍ ପି।
ଧୀରେ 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 କୁହ। ଏଟା ଜୋତାଟା ଖୋଲିବି?
ଜୋତାଟା ଖୋଲିଲେ?
ଖୋଲିଦେବି।
ନା ନା, ଜୋତାଟା ତ ମାରିକି ଆପଣ କବାଟ, ଜୋତାଟା କ'ଣ ପାଇଁ ଖୋଲିବେ?
ଆଉ
କ'ଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା।
ଦବ ମାନେ କ'ଣ? ଆପଣ ମୋ କତିରେ ଶୋଇବେ? ଖରାପ କାମ କରିବେ, ଶୋଇବେ? ମୁଁ ଖରାପ ସ୍ତ୍ରୀ ଲୋକ କି? ଆପଣ ଗୋଟେ ସବ୍ ଇନ୍ସପେକ୍ଟର, ଖରାପ କାମ କରିବେ? ମୋତେ କହୁଛନ୍ତି ଦବା କଥା ଦିଅ।
ତମ କଥା ତମେ ଯଦି ହଁ, ଯଦି ମୁଁ ଆସିଛି ସେଇଥିରୁ ପାଇଁ ମତେ କହିଲେ ବୋଲି।
କିଏ କହିଲା?
ମୁଁ ବି ଜ୍ଞାନ କା ନାଁ କହିବି? ତମ ଖୁସି, ଆମେ କ'ଣ ତମ ନେଇକି ଜବରଦସ୍ତି ଆମେ ଜାଣିନି ତ।
ନା ନା, ଆପଣ ଆସି ରାତି 4ଟାରେ କବାଟ ବାଡ଼େଇଲେ, ମୁଁ ଧାଡ଼ା ଶୁଣି କବାଟକୁ ଖୋଲିନି। ପୋଲିସ ବାବୁ ଜଣେ ଆସିଛନ୍ତି, ସବ୍ ଇନ୍ସପେକ୍ଟର ବାବୁ। ମୋ କର୍ତ୍ତବ୍ୟ, ମୁଁ ଆପଣଙ୍କୁ କହିନି, ହଁ ସାର୍, କ'ଣ ପାଇଁ ଆସିଛନ୍ତି? ଚପଲ ମାଡ଼ିଛନ୍ତି, ବୁଟ୍ ଖୋଲନ୍ତୁ, ମୋର ସାଇବାବା ଅଛନ୍ତି। ଏଠୁ ତାପରେ ଆପଣ ମୋତେ କହୁଛନ୍ତି ଦବ, ମୁଁ ଖରାପ ସ୍ତ୍ରୀ ଲୋକ? ଆପଣଙ୍କୁ କେଉଁ ସ୍ତ୍ରୀ ଲୋକ ଭାଇ କହିଲା? ନା କେଉଁ ଲୋକ କହିଲା ମୁଁ ଖରାପ?
ତମେ ହବ କି ନାହିଁ ମତେ କହିଦିଅ, ଆମେ ଯାଉଛୁ। ଆମେ ଦେଖ, ତମ ଏଠିକି କେତେ ଥର ମୁଇଁ ଆସିଛି, କଥା ହେଇକିନା ଯାଇ।
କେଉଁଠି କଥା ହେଇଛନ୍ତି ଆପଣ ମୋ ସାଙ୍ଗରେ?
ମୁଁ ଏଠି କଥା ହେଇନି।
ନା, କେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି। ମୁଁ ଆଜି ପ୍ରଥମ ଆପଣଙ୍କୁ ଦେଖୁଛି। କେବେ ମୋ ପୁଅ ନିୟମ, ମୁଁ କେବେ ଆପଣଙ୍କୁ ଦେଖିନି।
ଧୀରେ ଧୀରେ କୁହ, ଲୋକ ଶୁଣିବେ ଯେ। ଯଦି ହଁ କି ନାହିଁ ଆମେ ପଳେଇବୁ, ନାହିଁ ତ ଏରା ଆମେ ଇଏ କରନି। ତମ ମୋବାଇଲରେ କ'ଣ ଫଟୋ ନେଉଛ? ହଁ, ଦେଖେଇଲେ ଦେଖି।
ମୁଁ ଫଟୋ କାହିଁ ଆପଣଙ୍କର ନେମି? କି ଅଜବ ଲୋକ।